ସୂର୍ଯ୍ୟବଂଶୀ କଲେ ଅଷ୍ଟ୍ରେଲିଆରେ ଧମାକା। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଅଷ୍ଟ୍ରେଲିଆରେ ବିଶ୍ୱ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ସେ ଏମିତି ଏକ ପାରି ଖେଳିଛନ୍ତି ଯାହା ସାରା ବିଶ୍ୱରେ ଲୋକ ତାଙ୍କ ବିଷୟରେ ଏବେ ବାହ ବାହ କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଆଜି ଆମେ କଥା ହେବା ଭାରତ ଅଣ୍ଡର 19 ଟିମ୍, ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ବୈଭବ ସୂର୍ଯ୍ୟବଂଶୀ ଦମଦାର ପ୍ରଦର୍ଶନ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଲାଷ୍ଟ ଓଡିଆଇ ମାନେ ଥାର୍ଡ ଓଡିଆଇ ମ୍ୟାଚରେ ସେ ଏମିତି କାରନାମା କରିଛନ୍ତି ଯେ କି ଓଡିଆଇ ହିଷ୍ଟ୍ରିରେ କେହି ବି ବ୍ୟାଟ୍ସମ୍ୟାନ୍ 300 ରନ୍ କରିନଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ବ୍ୟାଟର ପାଲଟିଛନ୍ତି ଯିଏକି ଓଡିଆଇ ଇତିହାସରେ 300 ରନ୍ ପ୍ରଥମ ବ୍ୟାଟର ଭାବେ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେବେଠାରୁ ସେ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି, ଆଇପିଏଲ୍ର ପ୍ରଥମ ବଲରୁ ଛକା ମାରିଛନ୍ତି, ତାପରେ ଦ୍ରୁତତମ ଶତକ ହାସଲ କରି ଭାରତୀୟ ହିସାବରେ ଆଇପିଏଲ୍ରେ, ସେବେଠାରୁ ସେ ଆଉ ପଛକୁ ଚାହିଁନାହାନ୍ତି। ଭାରତର ସେନ୍ସେସନ୍ 14 ବର୍ଷର ବାଳକ ଯିଏକି ଭାରତର ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ସେ ଗୋଟିଏ ପରେ ଗୋଟିଏ ଏମିତି ରେକର୍ଡ ସ୍ଥାପନ କରିଚାଲିଛନ୍ତି ଯାହା ସାରା ବିଶ୍ୱ ଏବେ ଜାଣୁଛି ତାଙ୍କର ଦକ୍ଷତା, ତାଙ୍କର ପ୍ରମାଣିତ କେତେ ତାଙ୍କ ପାଖରେ ଅଛି। ଯେଉଁ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆରେ ଏମିତି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଯିଏକି ଓଡ଼ିଆ କ୍ରିକେଟରେ 300 ରନ୍ କରିବାରେ ପ୍ରଥମ ବ୍ୟାଟର ହୋଇଛନ୍ତି। ତ ଭାରତ ଅଣ୍ଡର 19 ଟିମ୍, ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଥାର୍ଡ ଓଡିଆଇ ମ୍ୟାଚ୍ରେ ଭାରତର ବୈଭବ ସୂର୍ଯ୍ୟବଂଶୀ ମାତ୍ର 100ଟି ବଲ୍ରେ ସେ 300 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଯେଉଁଥିରେ ରହିଥିଲା ତାଙ୍କର 35ଟି ଗଗନଚୁମ୍ବୀ ଛକା। ଆପଣ ଜାଣିଲେ ପୁରା ବେଶ ହୋଇଯିବେ। ଗୋଟିଏ ମ୍ୟାଚ୍ରେ ସେ 35ଟି ଗଗନଚୁମ୍ବୀ ଛକା ଲଗାଇଥିଲେ ଆଉ ଅଷ୍ଟ୍ରେଲିଆ ବୋଲରକୁ ତ୍ରାହି ତ୍ରାହି ମାନେ ମାଡ଼ ଦେଇଥିଲେ। ଗୋଟିଏ ପରେ ଗୋଟିଏ ଚୌକା ଛକା ଲଗାଇଥିଲେ। ମାତ୍ର ଓଡ଼ିଆ କ୍ରିକେଟ ଇତିହାସରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 100 ବଲ୍ରେ ସେ 300 ରନ୍ ଏକ ପାରି କରିଛନ୍ତି। ଆପଣ ଜାଣିଥିବେ, ଓଡ଼ିଆ କ୍ରିକେଟ ଇତିହାସରେ ସବୁଠାରୁ ହାଇ ସ୍କୋର ହେଉଛି ଆମର ରୋହିତ ଶର୍ମାଙ୍କ ନାମରେ ଅଛି, ଯିଏକି 264 ରନ୍ କରିଛନ୍ତି। କିନ୍ତୁ ତାଙ୍କ ରେକର୍ଡ ଏପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ତ ତାଙ୍କୁ ଟପି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଏକ ନୂଆ କୀର୍ତ୍ତିମାନ ବା ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଓଡ଼ିଆ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ବା 300 ରନ୍ କରିବାରେ ପ୍ରଥମ ବ୍ୟାଟର ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଆପଣଙ୍କୁ ମୁଁ ଜଣେଇଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତ ବୈଭବ ସୂର୍ଯ୍ୟବଂଶୀ ଇଏ ମାନେ ଅଣ୍ଡର 19 ଟିମ୍ ସହିତ ଇଏ କାରନାମା କରି ଦେଖାଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲରେ ରୋହିତ ଶର୍ମାଙ୍କ ରେକର୍ଡ ବର୍ତ୍ତମାନ କାୟମ ରହିଛି। କାରଣ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 264 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯେ ଓଡ଼ିଆ କ୍ରିକେଟ ଇତିହାସରେ ହାଏଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଏହି କାରନାମା କରିଛନ୍ତି ଯାହା ଅଣ୍ଡର 19 ଟିମ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ କରିଛନ୍ତି, ଅଷ୍ଟ୍ରେଲିଆରେ କରିଛନ୍ତି। ଅଷ୍ଟ୍ରେଲିଆ ବୋଲରଙ୍କୁ ଅଷ୍ଟ୍ରେଲିଆ ମାଟିରେ ଯେଉଁଭଳି ଭାବେ ଧୋଇଛନ୍ତି ବା ଚୌକା ଛକାର ବର୍ଷା କରିଛନ୍ତି ବା ଯେଉଁଭଳିଆ ରନ୍ର ତାଣ୍ଡବ ଦେଖିବାକୁ ମିଳିଛି, କାବିଲେ ତାରିଫ। ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଏମିତି ବର୍ତ୍ତମାନ ଭାରତ ପାଇଁ ଏକ ବ୍ୟାଟ୍ସମ୍ୟାନ୍ ଭାବେ ଉଭା ହୋଇଛନ୍ତି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏମିତି ରେକର୍ଡ କରିଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ରେକର୍ଡ, ଏମିତି ଆଶ୍ଚର୍ଯ୍ୟଜନକ ରେକର୍ଡ ସ୍ଥାପନ କରୁଛନ୍ତି ଯାହା ସାରା ବିଶ୍ୱ ଦେଖି ତାକୁ ସ୍ତବ୍ଧ ହୋଇସାରିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ କଲେ ବିଶ୍ୱ ରେକର୍ଡ। ପ୍ରଥମ ଓଡିଆଇ ମ୍ୟାଚ୍ରେ 100 ରନ୍ କରିଥିଲେ, ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ 95 ରନ୍ କରିଥିଲେ, କିନ୍ତୁ ତୃତୀୟ ଓଡିଆଇ ମ୍ୟାଚ୍ରେ ସେ ବିଶ୍ୱ ରେକର୍ଡ ସ୍ଥାପନ କରି 300 ରନ୍ କରିଛନ୍ତି। ଓଡ଼ିଆ କ୍ରିକେଟ ଇତିହାସରେ 300 ରନ୍ କରିବା ପ୍ରଥମ ବ୍ୟାଟର ସାଜିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାର୍ଟ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।